ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ଜ୍ୟାମିତି ବହିର ଆମର ପଞ୍ଚମ ଅଧ୍ୟାୟ ପରିମିତିର ଅନୁଶୀଳନୀ 5D। ଅନୁଶୀଳନୀ 5Dର ଏଇଟା ହେଉଛି ମୋର ପାର୍ଟ 1 ଭିଡ଼ିଓ। ଏ ପାର୍ଟ 1 ଭିଡ଼ିଓରେ ଆମେ 1, 2 ଓ 3 ଓ 4 ନମ୍ବର ପଢ଼ିବା। ସମସ୍ତେ ଚେଷ୍ଟା କରନ୍ତୁ ଭିଡ଼ିଓଟିକୁ ପୁରା ଦେଖିବା ପାଇଁ। ଯଦି କାହାର କିଛି ଭିଡ଼ିଓରେ ଡାଉଟ୍ ରହିଯାଉଛି, ମୋତେ କମେଣ୍ଟରେ ପଚାରିପାରିବେ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍କୁ। 1 ନମ୍ବର କ୍ୱେଶ୍ଚନ୍ଟି କ'ଣ ଅଛି? 1 ନମ୍ବର କ୍ୱେଶ୍ଚନ୍ ଦେଲା, ଗୋଟେ ତ୍ରିଭୁଜର ଭୂମିର ଦୈର୍ଘ୍ୟ 2.55 ଡେସିମିଟର, ଉଚ୍ଚତା 68 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇଠି ପ୍ରଥମେ ଆମେ ଦେଖିବା କ'ଣ ସେ ଆମକୁ ଦେଇଛି। ଗୋଟେ ତ୍ରିଭୁଜ ଦେଇଛି। ତ୍ରିଭୁଜରେ କ'ଣ ଦେଇଛି ସେ ଆମକୁ? ଭୂମି ଦେଇଛି। ଭୂମି ଦେଇଛି କେତେ? 2.55 ଡେସିମିଟର। ଉଚ୍ଚତା ଦେଇଛି। ଉଚ୍ଚତା ଦେଇଛି କେତେ? 68 ସେଣ୍ଟିମିଟର। ତେଣୁ ଏଇଠି ପ୍ରଥମେ ଦେଖନ୍ତୁ, ଯେଉଁ ଆମର ଏକକ ଅଛି, ଏଠି ସେଣ୍ଟିମିଟର ଅଛି, ଏଠି ଡେସିମିଟର ଅଛି। ତେଣୁ ପ୍ରଥମେ ଆମେ କ'ଣ କରିବା? ସେଣ୍ଟିମିଟରକୁ ଡେସିମିଟର କରିବା, ମାନେ ସମାନ ଏକକ କରିବା। ତେଣୁ ଏଠି ବଡ଼ କିଏ? ସେଣ୍ଟିମିଟର ବଡ଼। ଏଠି କିଏ ହେଉଛି? ଏଠି ଆମର ବଡ଼ କିଏ ହେଉଛି? ଡେସିମିଟର ଆମର ବଡ଼ ହେଉଛି। ତେଣୁ ଯେତେବେଳେ ଆମେ ବଡ଼ ଏକକ କିଏ? 2.55 ଅଛି, ଡେସିମିଟର ଅଛି। ତେଣୁ ଏଠି ଉଚ୍ଚତା 68 ସେଣ୍ଟିମିଟର ଅଛି। ତେଣୁ ଯଦି ଆମେ ଯେତେବେଳେ ଡେସିମିଟର କରୁଛେ ଉଚ୍ଚତାକୁ, ତେଣୁ ଏଟା କେତେ ହେଇଯିବ? 68 ବାଇ 10 ଡେସିମିଟର, ଯାହାକୁ ଆମେ କହିପାରିବା 6.8 ଡେସିମିଟର। ଆମକୁ ସେ କ୍ୱେଶ୍ଚନରେ ତ୍ରିଭୁଜର ଭୂମି ସେ ଆମକୁ ଦେଇଛି, ଉଚ୍ଚତା ଦେଇଛି, ମାଗିଛି କ'ଣ? କ୍ଷେତ୍ରଫଳ। ଆମେ ଜାଣିଛୁ କ'ଣ? ସାଧାରଣ ଯେତେବେଳେ ତ୍ରିଭୁଜର କ୍ଷେତ୍ରଫଳ ମାଗେ, ଯଦି ଭୂମି ଆଉ ଉଚ୍ଚତା ଦତ୍ତ ଥାଏ, ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତେଣୁ ଆମକୁ ଭୂମି ଆଉ ଉଚ୍ଚତା ପାଇଛୁ, ତେଣୁ ହାଫ୍ ଇଣ୍ଟୁ ମଲ୍ଟିପ୍ଲାଏ କଲେ ଆମେ ଆନ୍ସର୍ ପାଇଯିବା। ତେଣୁ ଅତଏବ ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତେଣୁ ହାଫ୍ ଇଣ୍ଟୁ ଭୂମି କେତେ ଅଛି? 2.55 ଡେସିମିଟର ଅଛି, ଇଣ୍ଟୁ ଉଚ୍ଚତା କେତେ? 68 ବାଇ 10 ବା 6.8 ଲେଖି ଦେଇଥାନ୍ତା, କିନ୍ତୁ 68 ବାଇ 10 ଲେଖିନେ ଆମକୁ କାଟିବା ପାଇଁ ସୁବିଧା ହେବ। ତେଣୁ ବର୍ତ୍ତମାନ ଆମେ ୟାକୁ ସମାଧାନ କରିଦେଲେ ଆମର ଆନ୍ସର୍ଟି ଆସିଲା 8.677 ବର୍ଗ ଡେସିମିଟର। ଯେତେବେଳେ ମନେ ରଖିବ, କ୍ଷେତ୍ରଫଳରେ ଲେଖିଲା ବେଳେ ଯାହା ବି ଏକକ ଥିବ, କ୍ଷେତ୍ରଫଳ ବାହାରିଲା ପରେ ସେ ଏକକର ବର୍ଗ ଏକକ ହେଇଯିବ। ତେଣୁ ଏଠି ଡେସିମିଟର ଥିଲା, ଏକକ କ'ଣ ହେଇଗଲା? ବର୍ଗ ଡେସିମିଟର। ଏଇଠି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇ ଏକକକୁ ସମାନ କରିବା। ଯଦି ଏକକ ସମାନ ନ କରି କରିଥାନ୍ତା, ତାହେଲେ ତୁମ ଆନ୍ସର୍ଟି ଭୁଲ ହେଇଯାଇଥାନ୍ତା। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନକୁ। ଗୋଟିଏ ତ୍ରିଭୁଜ ଆକୃତି ବିଶିଷ୍ଟ ପାର୍କର ଗୋଟିଏ ବାହୁର ଦୈର୍ଘ୍ୟ 288 ମିଟର ହେଲେ ସେଇ ବାହୁର ବିପରୀତ କୌଣିକ ବିନ୍ଦୁରୁ ତାହା ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ 115 ମିଟର। ତାହେଲେ କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଆମେ ଏଠି ଗୋଟେ ABC ଗୋଟେ ପାର୍କ କରିଦେବା। BC ବାହୁକୁ ଆମେ କେତେ ନେଇଯିବା? 288 ମିଟର, କ୍ୱେଶ୍ଚନର ଯାହା ଦେଇଛି। ସେ ବାହୁର ବିପରୀତ କୋଣରୁ, ମାନେ କୋଣରୁ ସେ ବାହୁ ପ୍ରତି ଅଙ୍କିତ ଲମ୍ବ ହେଉଛି କେତେ? 115 ମିଟର। ତାହେଲେ ଏଡି ଆମର କେତେ ହେଲା? 115 ମିଟର। ଯେତେବେଳେ ବିପରୀତ କୌଣିକ ବିନ୍ଦୁରୁ ତା ଉପରେ ଅଙ୍କିତ ଲମ୍ବ ହୁଏ, ସେଇଟାର ଉଚ୍ଚତା ହେଇଯାଏ। ତେଣୁ ଆମର ଏଠି ଏଇ ତ୍ରିଭୁଜ ABC ତ୍ରିଭୁଜରେ BC ଯଦି ଭୂମି ହୁଏ, ଆମର ଏଠି ତାହେଲେ କ'ଣ ହେଲା? ଉଚ୍ଚତା ହେଲା। ତାହେଲେ ସେ ମାଗିଛି ଆମକୁ କ'ଣ? କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ଜାଣିଛୁ ସାଧାରଣ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତେଣୁ ଆମେ ବର୍ତ୍ତମାନ ସେଇ ଅନୁସାରେ ଲେଖିଦେଇକି ଆନ୍ସର୍ କାଢ଼ିଦେବା। ତେଣୁ ବର୍ତ୍ତମାନ ଆମେ ଧାରାରେ ଲେଖିବା। ABC ତ୍ରିଭୁଜାକାର ଭୂମି ପାର୍କର ଦୈର୍ଘ୍ୟ ହେଉଛି, ପାର୍କର ଭୂମିର ଦୈର୍ଘ୍ୟ ହେଉଛି BC ସମାନ 288 ମିଟର। ବିପରୀତ କୌଣିକ ବିନ୍ଦୁରୁ ଏହା ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ ବା ଉଚ୍ଚତା ସମାନ AD ସମାନ କେତେ ହେଉଛି? 115 ମିଟର। ତାହେଲେ ତ୍ରିଭୁଜ ABCର କ୍ଷେତ୍ରଫଳ କେତେ? ଅତଏବ ତ୍ରିଭୁଜ ABCର କ୍ଷେତ୍ରଫଳ ହାଫ୍ ଗୁଣନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତେଣୁ ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ କେତେ, ମାନେ BC କେତେ? 288, ଇଣ୍ଟୁ ଉଚ୍ଚତା AD କେତେ? 115। ଦୁଇରେ 288 କଟିଲେ 144। 144 ଗୁଣନ 115 ସମାନ 16,560 ବର୍ଗମିଟର। ଅତଏବ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 16,560 ବର୍ଗମିଟର। ଅତଏବ କ୍ଷେତ୍ରଟିର, ତ୍ରିଭୁଜାକାର କ୍ଷେତ୍ରଟିର, ମାନେ ଯେଉଁ ପାର୍କ ଅଛି ସେଇ କ୍ଷେତ୍ରଟିର କ୍ଷେତ୍ରଫଳ 16,560 ବର୍ଗ ମିଟର। ଉତ୍ତର। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନଟି କ'ଣ ଦେଇଛି? ନିମ୍ନରେ ଦୁଇଟି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦତ୍ତ ଅଛି, ପ୍ରତ୍ୟେକର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ସମବାହୁ ତ୍ରିଭୁଜରେ ସେ ଆମକୁ ବାହୁର ଦେଲା। ବାହୁର ଦୈର୍ଘ୍ୟ ପ୍ରଥମରେ କେତେ ଦେଲା? 14 √2 ସେଣ୍ଟିମିଟର। ଦ୍ୱିତୀୟରେ ଦେଲା 8 √6 ମିଟର। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର, ବାହୁ ଦତ୍ତ ଥାଏ, ଏଇଟା ହେଉଛି ତାର ସୂତ୍ର, √3 by 4 a square ବା ବାହୁର ସ୍କୋୟାର। ତେଣୁ ଏଠି ଆମେ ସୂତ୍ର ପକାଇଦେବା, √3 by 4 into ପ୍ରଥମଟିର ବାହୁର ଦୈର୍ଘ୍ୟ କେତେ? 14 √2। 14 √2ରୁ ବର୍ତ୍ତମାନ ଆମେ ସ୍କୋୟାର କରିଦେବା। ତେଣୁ √3 by 4 into 14 √2ର ସ୍କୋୟାର କଲେ ଆମର କେତେ ଆସିଲା? 14 √2କୁ ଆମେ ଗୁଣିକି ଲେଖିଦେବା, √3 by 4 into 14 ଗୁଣ 14, √2 √2 multiply କଲେ 2 ହେଇଯିବ। ତେଣୁ 2ରେ 2 କଟିଗଲା, 2ରେ 14 କଟିଲେ 7 ଆସିଲା। 14 ସତା 98 √3 ବର୍ଗ ସେଣ୍ଟିମିଟର। ସବୁବେଳେ କ୍ଷେତ୍ରଫଳ ଲେଖିଲା ବେଳେ ବର୍ଗ ଏକକ ଲେଖିବ। ତେଣୁ ଏଠି ସେଣ୍ଟିମିଟର ଥିଲେ ଏଠୁ ଏଟା କ'ଣ ହେଇଯିବ? ବର୍ଗ ସେଣ୍ଟିମିଟର ହେଇଯିବ। ନେକ୍ସଟ ଯିବା ଆମେ 3 ନମ୍ବର ସେକେଣ୍ଡ ବିଟ୍। 3 ନମ୍ବର ସେକେଣ୍ଡ ବିଟ୍ ଅଛି 8 √6 ମିଟର। ତାହେଲେ ଏଇଟା କ'ଣ ହେବ? ସେଇ ସେମ୍ ସୂତ୍ର ପଡ଼ିବ। ତେଣୁ ଆମେ ଏଠି କରିଦେବା √3 by 4 a square, ମାନେ 8 √6 into 8 √6। 4 2 କଟିଗଲା, 2 √6 into 8 √6 into √3। ତେଣୁ √6 √6 ହେଇଗଲେ କେତେ ଆସିବ? 6 into 12 into 96 √3 ହେଇଯିବ ଆମର ଆନ୍ସର୍। ବର୍ତ୍ତମାନ ଧାରାରେ ଲେଖିନେ ଆମେ ଲେଖିବା, ସମବାହୁ ତ୍ରିଭୁଜର ସେ ଆମକୁ ବାହୁର ଦୈର୍ଘ୍ୟ ଦେଲା 8 √6 ମିଟର। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ସୂତ୍ର ହେଉଛି √3 by 4 a square ବା √3 by 4 into ବାହୁର ସ୍କୋୟାର। ଅତଏବ ଏଇ ତ୍ରିଭୁଜର କ୍ଷେତ୍ରଫଳ ହେଉଛି √3 by 4 into 8 √6ର ସ୍କୋୟାର ବର୍ଗ ମିଟର ସମାନ √3 by 4 into 8 into 8 into 6 ସମାନ 96 √3 ବର୍ଗ ମିଟର। ବର୍ତ୍ତମାନ ଆମର 3 ନମ୍ବର ସରିଗଲା। ଯାହାର ଯଦି କିଛି ଭିଡ଼ିଓରେ ଡାଉଟ୍ ରହିଯାଉଛି, ମୋତେ କମେଣ୍ଟରେ ପଚାରିପାରିବେ। ବର୍ତ୍ତମାନ ଆମେ ଯିବା ନେକ୍ସଟ 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନଟି କ'ଣ କହିଛି ଦେଖିବା। ନିମ୍ନରେ ଦୁଇଟି ସମବାହୁ ତ୍ରିଭୁଜର ଉଚ୍ଚତା ଦତ୍ତ ଅଛି, ପ୍ରତ୍ୟେକର କ୍ଷେତ୍ରଫଳ ନିର୍ଣ୍ଣୟ କର। ସମବାହୁ ତ୍ରିଭୁଜରେ ଯେତେବେଳେ ଉଚ୍ଚତା ଦତ୍ତ ଥାଏ, ଏଇଟା ସବୁବେଳେ ମନେ ରଖୁଥିବ ସୂତ୍ର। କ'ଣ ସୂତ୍ର ଅଛି? ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ ସମାନ 1 by √3 into ଉଚ୍ଚତାର ସ୍କୋୟାର। ତେଣୁ ପ୍ରଥମେ ସେ ଆମକୁ କ'ଣ ଦେଇଛି? ଉଚ୍ଚତା ଦେଇଛି। ତେଣୁ ଲେଖିବା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ 1 by √3 into ଉଚ୍ଚତାର ସ୍କୋୟାର ହେଉଛି ସୂତ୍ର। ତେଣୁ 1 by √3 into ଉଚ୍ଚତା କେତେ ଅଛି? 12ର ସ୍କୋୟାର ବର୍ଗ, ଯାହା ଏଠି କ'ଣ ଅଛି? ଡେସିମିଟର ଅଛି। ତେଣୁ ଏଠି ଆନ୍ସର ହେବ କ'ଣ? ବର୍ଗ ଡେସିମିଟର। ତେଣୁ 1 by √3 into 12 into 12। ତେଣୁ ଯେଉଁ ତଳେ ଆମେ ଯଦି √3 ଗୁଣିଦେବା, ଉପରକୁ √3ଟା ପଳେଇବ। ତେଣୁ √3 √3 ଗୁଣିଦେଲେ, ଉପରେ ଗୋଟେ √3, ତଳେ ଗୋଟେ √3 ଗୁଣିଦେଲେ। କାହିଁକି? ଏଟାକୁ ସମାଧାନ କରିତେ ସୁବିଧା ହେବ, କାରଣ √3ରେ ଆଉ ଗୋଟେ √3 ଗୁଣିଲେ ଆମର 3 ହେଇଯିବ, ଫଳରେ ଉପର ସାଙ୍ଗରେ କଟିଯିବ। ତେଣୁ ଉପରେ ବି ଗୋଟେ √3 ଗୁଣିଦେବା, ତଳେ ବି ଗୋଟେ √3 ଗୁଣିଦେବା। ଗୁଣିଲେ ତଳଟା 3 ହେଇଗଲା, ଉପରେ ଗୋଟେ √3 ହେଇଗଲା। 3ରେ 12 କଟିଲେ କେତେ ଆସିଲା? 4 ଆସିଲା। 4 into 12 √3 ସମାନ 48 √3 ବର୍ଗ ଡେସିମିଟର। ବର୍ତ୍ତମାନ ଆମର 4 ନମ୍ବର I beet ସରିଗଲା। ସେହିପରି ସେକେଣ୍ଡ ବିଟ୍ରେ ସେଇ ସେମ୍ ଜିନିଷ କରିବା। ସମବାହୁ ତ୍ରିଭୁଜର ଉଚ୍ଚତା କେତେ ଅଛି? ସେ ଆମକୁ ଦେଇଛି କେତେ? 36 √3 ମିଟର। କ୍ଷେତ୍ରଫଳ କ'ଣ ହେବ? 1 ବାଇ √3 ଉଚ୍ଚତାର ସ୍କୋୟାର ସମାନ 1 by √3 into 36 √3ର ସ୍କୋୟାର ବର୍ଗ ମିଟର। ତେଣୁ 1 by √3 into 36 into 36, √3 √3 ହେଇଗଲେ 3 ହେଇଗଲା। ତେଣୁ ବର୍ତ୍ତମାନ ଆମେ ସମାଧାନ କରିଦେଲେ, √3ରେ 3 କାଟିଲେ √3 ଆସିଲା। 36 ଇଣ୍ଟୁ 36 ସମାନ 1296 ଇଣ୍ଟୁ √3 ସମାନ 1296 √3 ବର୍ଗ ମିଟର। ଅତଏବ ଏହି ସମବାହୁ ତ୍ରିଭୁଜର ଉଚ୍ଚତା ହେଉଛି 1296 √3 ବର୍ଗ ମିଟର। ବର୍ତ୍ତମାନ ଆମର ଏହି ଅନୁଶୀଳନୀର ପାର୍ଟ 1 ଭିଡ଼ିଓଟି ସରିଗଲା। ଏଇ ନମ୍ବରରେ ଆମେ 1ରୁ 4 ନମ୍ବର ପଢ଼ିଲେ। ନେକ୍ସଟ ପାର୍ଟରେ ନେକ୍ସଟ ନମ୍ବର ଗୁଡ଼ିକ ପଢ଼ିବା। ଯାହା ଯଦି କିଛି ଏଇ ଭିଡ଼ିଓ ଡାଉଟ୍ ରହିଯାଉଛି, ମୋତେ କମେଣ୍ଟ କରି ପଚାରିପାରିବ। ଅଦରୱାଇଜ୍ ଆମ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସେଟା ମଧ୍ୟ ନିଜ ଡାଉଟ୍ ପଚାରିପାରିବ। ଆମର 8 କ୍ଲାସ୍ର ସମସ୍ତ ମ୍ୟାଥମେଟିକ୍ସର ଭିଡ଼ିଓ ପ୍ଲେଲିଷ୍ଟ ଅଲରେଡ଼ି ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ଯେଉଁମାନେ ଯାଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଡେସ୍କ୍ରିପସନ୍ ଯାଇ ପ୍ଲେଲିଷ୍ଟ ସବୁ ଭିଜିଟ୍ କରନ୍ତୁ, ସେଟା ସବୁ ଭିଡ଼ିଓ ସବୁ ଦେଖନ୍ତୁ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟା ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଫଳରେ ଆପଣ ଯେତେବେଳେ ଯାହା ବି ନ୍ୟୁ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ଆପଣ ତାର ନୋଟିଫିକେସନ୍ଟି ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।